ସେପଟେ ଗଞ୍ଜାମ ଜିଲ୍ଲା ଖଲିକୋଟ ବିରିପୁର ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନିକଟସ୍ଥ 12ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେପରି ବାଦପାଲି ପଞ୍ଚାୟତର 9ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଏବଂ 10ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏ ପଞ୍ଚାୟତର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟୋଜିତ ଲୋକେ କରୋନା ପଜିଟିଭ୍ ବାହାରିଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସରୋଜ ସାମଲ ମୋ ସହିତ ଯୋଡ଼ି ହୋଇଛନ୍ତି ଖଲିକୋଟରୁ। ଏବଂ ସରୋଜ, ଇଏ ଏଠି ମଧ୍ୟ କାରଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର ଯେମିତି କୁହାଯାଉଛି ଯେ ବଫର ଜୋନ୍ ବି କିଛି ଗାଁକୁ କରାଯାଇଛି ଏବଂ ଗୋଟେ ଗୋଟେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଇଡିସି କହିପାରିବା ଖଲିକୋଟର ଯୋଉ ବିଭିନ୍ନ କ୍ୱାରେଣ୍ଟାଇନ୍ ରହିଥିଲା, ସେମାନେ ଯୋଉମାନେ ଯୋଉ କାମ କରୁଛନ୍ତି ନିୟୋଜିତ ମାନେ କର୍ମଚାରୀମାନେ, ସେମାନଙ୍କୁ ପାଖାପାଖି 15 ଜଣଙ୍କୁ କହିପାରିବା 15 ଜଣଙ୍କୁ ମାନେ ସଂକ୍ରମଣ ହେଇଥିଲା। ଏ ଦୃଷ୍ଟିରୁ ଜିଲ୍ଲାପାଳ ନେଇକି ସୂଚନା ଦେଇଛନ୍ତି ଯେ ବାଦପଲ୍ଲୀ ପଞ୍ଚାୟତ, ଆଇତପୁର ପଞ୍ଚାୟତ, ଏ ଦିଟା ପଞ୍ଚାୟତର ପାଖାପାଖି 10ଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ଉକ୍ତ ପଞ୍ଚାୟତର 22ଟି ଗ୍ରାମ ବା ବଫର ଜୋନ୍ ଘୋଷଣା କରାଯାଇଛି। ଉକ୍ତ ପଞ୍ଚାୟତରେ କାହିଁ ସଂକ୍ରମଣ ନ ରୋକିବ, ମାନେ ନ ବଢିବା, ସେ ଆଶା ନେଇ ଜିଲ୍ଲାପାଳ ଏପରି ଘୋଷଣା କରିଛନ୍ତି। ଏ ସହିତ କିପରି ଏ ଯାକ କୌଣସି ଲୋକ ଯଦି ବାହାରକୁ ନ ଯିବେ, କୌଣସି ମାନେ କେମିତି କଣ ଲୋକ ଟଚ୍ କରିବେ, ସେ ନେଇକି ବିଭିନ୍ନ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲାପାଳ ନିଜେ ତଦାରଖ କରୁଛନ୍ତି। ଏ ସହିତ ସେମାନଙ୍କ ଯୋଉ ତହସିଲଦାର ଅଛି ସେମାନଙ୍କ ଦେଖାଶୁଣା କରୁଛନ୍ତି। ସେମାନେ ବିଭିନ୍ନ ସାମଗ୍ରୀ ବ୍ୟବସ୍ଥା କରିବା, ସେମାନେ କଣ କଣ ଆବଶ୍ୟକ ସେମାନଙ୍କୁ ଯୋଗେଇବା ଉପରେ ଧ୍ୟାନ ଦଉଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ କୁମାର ସାମଲ। ଯେମିତି କହୁଥିଲେ ଯେ ପ୍ରକୃତରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯେଉଁ ଲୋକମାନେ ନିୟୋଜିତ ହେଇଛନ୍ତି, ଯେଉଁମାନେ ସାହାଯ୍ୟ କରିବାକୁ ରହିଛନ୍ତି, ସେମାନେ ଯେତେବେଳେ କରୋନା ପଜିଟିଭ ବାହାରୁଛନ୍ତି, ତେଣୁ କରିକି ହିଁ ସଂକ୍ରମଣ ଆଗକୁ ଯେମିତି ନ ବଢ଼ିବ, ଯେମିତି ଲୋକମାନଙ୍କ ଭିତରେ ନ ବ୍ୟାପିବ, ଏହାକୁ ଦେଖିକି ଆଗୁଆ ପଦକ୍ଷେପ ନିଆଯାଇଥିବା ଜିଲ୍ଲା ପ୍ରଶାସନ କହିଛି।